ସମସ୍ତଙ୍କ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ରାମନବମୀ। ରାମନବମୀ ଉପଲକ୍ଷେ ଢେର ସାରା ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତେ ମନ୍ଦିର ଯାଆନ୍ତୁ ଆଉ ପୂଜା କରନ୍ତୁ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ପୁତୁରା ମୋ ମୁହଁକୁ ଅନଉଛନ୍ତି, ଦେଖିନି ଯେମିତି ନାନୀ। ତ ଆଜି ତ ସକାଳୁର ଭିଡ଼ିଓ ଆମ ଘରୁ ଷ୍ଟାର୍ଟ ହେବ, ଯେହେତୁ ମୁଁ ପଳେଇ ଆସିଛି କାଲି ଆମ ଘରକୁ। ଆଉ ଆଜିର ଦିନଟି କେମିତି ଚାଲୁଛି, କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଆଉ ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ଢେର ସାରା ସପୋର୍ଟ କରନ୍ତୁ ପ୍ଲିଜ୍। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଲାଇକ୍ କରନ୍ତୁ।
ସେଥିପାଇଁ ଚୁପଚାପ ଟିକେ ଅଛି।
ଟ୍ୟୁସନ୍ ସରିଗଲା।
ଟ୍ୟୁସନ୍ ଖତମ।
ମାମା କଥା ହଉଛି ରହ।
ट्यूशन खत्म हो गया।
और चाउमीन खाना शुरू हो गया।
ଚାଉମିନ ଖାନା। ରାମନବମୀ କି ସକାଳୁ ଚାଉମିନ।
हम खाता है। This is mine.
ଦି ଜଣ ଯାକ ସେମ୍ ଦେଇଛି, ଦି ଜଣ ଯାକ ଚାମଚରେ ଖାଅ। ଏନେ କେହି କହିବନି ମୋର ଅଧା ତୋର ଅଧିକା ବୋଲି। ସମସ୍ତଙ୍କୁ ସେମ୍ ଦେଇଛି। ଘରକୁ ଆସ, ରୁମକୁ ଆସ। ଏଠିକି ଚାଲେ, ସେ ଆସିବ, ତୁ ଚାଲ ଯା।
ଆପଣ କାଲି ଆଖି ବୁଜି କାଲି ଆରମ୍ଭ କରନ୍ତୁ, ତାପରେ ଆସନ୍ତୁ ବସିକି ଆମେ କାଲି ଆରମ୍ଭ କରିଦେବେ ନା, ବୁଷ୍ଟିଂ ଲଗେଇଦେବେ ଆପଣଙ୍କର ଦେଖିବେ।
ବେଲ ଖାଇବ? ବେଲ ଖାଇଲେ ଝାଡ଼ା ପରିଷ୍କାର ହବ।
ରହିତା ବାବାଙ୍କୁ ନିଦ ଲାଗିଲାଣି, ଶୋଇବେ ନା?
ଲାଟ୍ରିନ୍ କ୍ଲିୟର ହବ, ପେଟ ସଫା ରହିବ, ଇନଫେକ୍ସନ୍ ପେଟ ହେଇଥିଲେ ଭଲ ହେଇଯିବ।
ଆଚ୍ଛା, ତୋର ସେୟା।
ମୋର ଯେହେତୁ ଲାଟ୍ରିନ୍ ବନ୍ଦ ହେଇଯାଇଛି 2 ଦିନ ହେଲାଣି, ମୁଁ ବେଲ ଅଜା ଖାଇବନି?
ସେଥିପାଇଁ ଖାଉଛୁ। ପଚାରିବି କି? ପଚାରିବି?
ତମେ ଆଉ ଖାଇବ କି ଚାଉମିନ? ଏ ଶୋଇ ପଇଲେଣି ଲୋ।
ମତେ ଟିକେ ଦେଲୁ ପାଟିରେ।
ତୁ ଇଏ ପୁରେଇଛୁ, ଚୁଇଙ୍ଗମ୍ ପୁରେଇଛୁ।
ଫୋପାଡ଼ି ଦଉଛୁ।
ଚାଉମିନ, ସକାଳୁ ସକାଳୁ ଚାଉମିନ। ଆମେ ତ ରାମନବମୀ ଖାଉ କରୁନୁ, ଉପାସ କରୁନୁ। ଜଣେ ଜଣେ ରାମନବମୀ ଉପାସ କରନ୍ତି।
ଆଚ୍ଛା।
ନିଦରେ ଶୋଇଛନ୍ତି ଲୋ ମା। ଆମେ ସକାଳୁ ଉଠେଇ ଦେଇକି ନିଜେ ଶୋଇପଡୁଛୁ। ସକାଳୁ ସକାଳୁ ଚାଉମିନ ନାସ୍ତା ନାସ୍ତା।
ଦେଖେ।
ସକାଳୁ ସକାଳୁ ଭାଉଜଙ୍କର ଶାଗ ବାଛା, ମୋ ମାର ସନ୍ତୁଳା।
ଏଇଟା କି ଶାଗ?
ଏଟା କି ଶାଗ ଦେଖିଆ, ମୁଁ ଜାଣିନି ରେ ଏଟା କି ଶାଗ। ହଁ, ଏଟା ଗୋଟେ ଶାଗ, କିନ୍ତୁ ତା ନାଁ ଜାଣିନି।
ଏଇଟା କି ଶାଗ ମ? ଏଇଟା ପିତା ଶାଗଟା ଦେଖୁନ ଏଇ ଯୋଉ।
ହଁ, ମୁଁ ଯୋଉ ଶାଗ ହଉ ଖାଇଦେଲେ ଗଲା।
ଆଉ ଆର ବର୍ଷ ତ ପ୍ରମୋଦ ଅଙ୍କଲ ହେରିକା ଯାଇଥିଲେ ଯେ ଏତିକି ଏତିକି କଣ ଠୁଙ୍ଗାରେ ଦେଲେ, ଆଉ ଥରେ ଥରେ ମାଗିଲା ବେଳକୁ ପାଟି ଦେଲେ, ସେ ବି ରାଗିଦେଲେ।
କିନ୍ତୁ ଆମର ଏ ସାଇ ମନ୍ଦିରରେ ଯୋଉ ଭୋଜି କରୁଛନ୍ତି,
ଯିଏ ଯେତେ ଖାଇବ।
ସଫିସିଏଣ୍ଟ ଭୋଜି ଖାଉଛନ୍ତି।
ଏଇଟା।
କେତେଟା ବାଜିଛି? 3ଟା, 3ଟା, 3:30 ବାଜିଛି। 3:30ରେ ଆଇସ୍କ୍ରିମ୍ ବାଲା ଆସିଥିଲା। ଏଠି ବସିକି ଆଇସ୍କ୍ରିମ୍ ଖିଆ ହେଉଛି। ସରିବା ଉପରେ ହେଲାଣି ଆଇସ୍କ୍ରିମ୍।
ମୋର ତ ସରିଗଲା।
ଏଠି ସାନ ଟୋକା ଖାଉଛି, ବଡ଼ ଖାଇସାରିଲାଣି। ଆମର ଅରେଞ୍ଜ ଫ୍ଲେଭର, ତୋର ହେଉଛି ମ୍ୟାଙ୍ଗୋ ଫ୍ଲେଭର। ନେ ପକେଇ ଦେ ଏଇଟା କାଠିଟା। ଆଉ ଚାଲନ୍ତୁ ମୁହଁ ଫୁହଁ ଧୋଇଦେବା। ଲାଇନ୍ ପଳେଇଛି, ଏଥିପାଇଁ ଅନ୍ଧାର। ତ ଚାଲନ୍ତୁ। ତା ହାତ କାଟୁନି। ବିରି ଫେଣା। ଏ ଫ୍ୟାନ୍ରେ ଯାଇକିନା ବିରି ଫେଣୁନୁ।
ଟାଣି ନବନି।
ବିରିଟା ଟାଣି ନେଉଛି ଫ୍ୟାନ୍ ପବନ।
ଫ୍ୟାନ୍ଟା ଲଗେଇଦେଲା, ପଳେଇଲା। ଏବେ ଦବ। ଏଇଟା କଣ କରୁଛନ୍ତି?
ସବୁଠୁ ଭଲ ହେଉଛି ବିରି ଫେଣା, ଯୋଉ ପଥର ଗ୍ରାଇଣ୍ଡର ଯୋଉରା ନୁହଁ, ସେଇଥିରେ ବିରି ଗୁଡ଼ାକ ଫେଣନ୍ତିନି ହେଲା। ସେଇଥିରେ ସେ ମନୁ ମନୁ ଫେଣି ହେଇ ହେଇ ବାଟି ହବ। ରାମନବମୀରେ ପିଠାର ଆୟୋଜନ। ଦେଖିଲା ବେଳକୁ ରାମନବମୀ ଆମେ କରୁନୁ। ଆଜି ମଧୁ କରୁଛି ରାମନବମୀ। ଆଜି ପୁରା ଉପାସ।
ପିଆଜ ବାଲାଠୁ ଅଧ କିଲୋ ବିରି ଫେଣେଇ ଦେଇଦେଲେ।
କାଇଁ ପାଇବନି କହୁଛୁ?
ପାଇବ।
ପାଇବନି। ଏତେବେଳକୁ ବତୁର ଏଇ ଯୋଉ ମିଶେଇ ଦେ, ରଖିଦେ ଯେ ଯୋଉ ପାଇବ।
ଆଲୋ, ରାମନବମୀ କରିବା କଥା।
ହଁ, ଜନ୍ମାଷ୍ଟମୀ କରୁଛନ୍ତି, ରାମନବମୀ କରିବା କଥା।
ଠାକୁର ଜନ୍ମ ହଉଛନ୍ତି ସେଇଟା କରୁଛ, କିନ୍ତୁ ରାମ ଠାକୁର ଏଟା କୁଆଡେ କଥା?
ଆମେ ଅଳସୀ ଗୁଡାକ କରୁନେ।
ମୁଁ ଭାବିଥିଲି ଏ ବର୍ଷ କରିବି ବୋଲି।
ତ ମୁଁ ବର୍ତ୍ତମାନ ଘରେ ଅଛି। ଟିକେ ଯାଇଥିଲି ୱାର୍କ କରିବାକୁ, ୱାର୍କ କରିକି ଆସିଲି। ଆସିକି ଏବେ ହେଇଗଲାଣି 8:20 ହେଇଗଲାଣି। ଏବେ ଘରେ କେହି ନାହାନ୍ତି, ପୁରା ସୁନସାନ। ଦେଖିପାରୁଥିବେ, ଏ ରୁମ୍ରେ କେହି ନାହାନ୍ତି। ଏ ରୁମ୍ଟା ହେଉଛି ଭାଉଜଙ୍କର ରୁମ୍, ସାନ ଭାଉଜଙ୍କର ରୁମ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଘରେ ଯେହେତୁ କେହି ନାହାନ୍ତି, ମୋତେ ଟିକେ ଫ୍ରି। ଏଇଟା ହେଉଛି ବଡ଼ ଭାଉଜଙ୍କ ରୁମ୍। ଆକ୍ଚୁଆଲି ଆମ ଘର ବହୁତ ପୁରୁଣା, ତ ସେଥିପାଇଁ ମାନେ ଆଉ ଯେତିକି ଯାହା କଲର୍ ଦିଆ ହେଇଯାଇଥିଲା ଦିଆ ହେଇଯାଇଥିଲା, ଆଉ ସେମିତି କଲର୍ ଏବେ ଦିଆହେଇନି, ଯେହେତୁ ବହୁତ ଜିନିଷ ତାକୁ ଏପଟ ସେପଟ କରିକି ଇଏ କଲାବେଳକୁ, ତ ସେଥିପାଇଁ କଲର୍ ଦିଆହେଇନି। ଏଇଟା ଦୁଇଟା ରୁମ୍। ଆଉ ଦେଖନ୍ତୁ, ଏପଟେ ହେଉଛି, ଏପଟେ ଗୋଟେ ଛୋଟ ରୁମ୍ଟା, ଛୋଟ ରୁମ୍ଟା। ଏଇଟା ମାର ତାର ଗଡ଼ରେଜ ଅଛି ଆଉ ଠାକୁର ରହୁଛନ୍ତି ଏଇ ରୁମ୍ଟାରେ। ଏପଟଟା ହେଉଛି ରୋଷେଇ ଘର। ଦେଖନ୍ତୁ, ଏପଟଟା ହେଉଛି ରୋଷେଇ ଘର। ଏଇ ପଟଟା ହେଉଛି ବହୁତ ପୁରୁଣା। ଏଇ ମାନେ ଏଇ ଦୁଇଟା ରୁମ୍ ଆଉ ଏପଟ ରୁମ୍ଟା, ଯେଉଁ ଠାକୁର ଘର ରୁମ୍ଟା ଆପଣମାନଙ୍କୁ କହୁଛି, ସେଇ ରୁମ୍ଟା ଟିକେ ବଡ଼ ଥିଲା। ଏଇ ରୁମ୍ରେ ଆମେ ଶୁଆ ବସା କରୁଥିଲୁ, କିନ୍ତୁ ଏଇଟାକୁ ଆମେ ଭାଗ କରିଦେଲୁ। ଭାଗ କରିଦେଇନା ଲାଟ୍ରିନ୍ ବାଥରୁମ୍ କରିଦେଲୁ। ତ ଆମର ସେମିତି ହାଇଫାଇ ନୁହଁ, ଆମର ମଧ୍ୟମ ଧରଣର ଆମର ସେମିତି। ଏଇଟା ହେଉଛି ମୋ ମା ବାପାଙ୍କ ରୁମ୍। ଦେଖିପାରୁଥିବେ, ତା ରୁମ୍ଟାକୁ ସେ ପୁରା ଚକାଚକ କରିକି ରଖିଛି। ତା ରୁମ୍ରେ କିଛି ସେମିତି ହେଇନି। ଆଉ ସେମାନେ ଭାଇମାନଙ୍କ ରୁମ୍, ସେମାନେ ତାଙ୍କର ଯାହା କରିବେ କରିବେ। ଏପଟଟା ବାପା ମାଆଙ୍କ ରୁମ୍। ଏପଟେ ଖାଲି ବେଡ଼୍ ପଡ଼ିଛି ଆଉ ତାର ଆଲଣା ଅଛି, ଏସି ଲାଗିଛି। ତାଙ୍କର ସେ ଦୁଇ ଜଣ ଯାକ ବାପା ମା ଏ ଘରେ ତାଙ୍କର ରୁହନ୍ତି। ଖରାବେଳେ ସମସ୍ତେ ଏଇ ରୁମ୍ରେ ଆମର ପଶି ଯାଉଛୁ। ଯେହେତୁ ଏସି ଲାଗିଛି, ତ ଏଇ ରୁମ୍ରେ ସମସ୍ତେ, ଏଇ ରୁମ୍ରେ ଆମେ ପଶିଯିବୁ। ଖଟରେ ଶୋଇପଡ଼ିବୁ ଏମିତି କଡ଼େଇ ହେଇକିନା ସମସ୍ତେ ଚାରି ପାଞ୍ଚ ଜଣ ଶୋଇପଡ଼ିବେ, ତଳେ ବି ଶୋଇପଡ଼ନ୍ତି। ଆଉ ମୋ ମାଆର ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ, ଆଉ ତା ରୁମ୍କୁ ସେ ତାର ସବୁବେଳେ ସଜେଇକି ରଖେ। ତ ସତ କଥା କହିବାକୁ ଗଲେ ଆମର ସେମିତି କିଛି ମାନେ କୌଣସି ପ୍ରକାର ହାଇଫାଇ ମେଣ୍ଟେନ୍ ନାହିଁ। ଆମେ ପୁରା ମଧ୍ୟମ ଧରଣର ଆଉ ଆମେ ଏଇଭଳିଆ ହିଁ ରହିବାକୁ ଚାହୁଁ। ଯେତେ ଧନ ଆସିଯାଉ ପଛେ, ଆମେ କେବେ ବି ଚେଞ୍ଜ ହେବୁନୁ। ମନ ଭିତରେ ସବୁବେଳେ ପବିତ୍ରତା ରଖିବ, ସମସ୍ତଙ୍କ ସାଙ୍ଗରେ ଭଲରେ ମିଶିବୁ। ତ ସେଇ ଜିନିଷଟା ହେଉଛି ମୋ ମତରେ ସେଇ ଜିନିଷଟା, ସମସ୍ତଙ୍କ ସାଙ୍ଗରେ ଭଲରେ ମିଶିବି। ଆଉ ବାପା ତ ଆମର ସର୍ଭିସ୍ କରୁଥିଲେ। ବାପା ରିଟାୟାରମେଣ୍ଟ ହେଇସାରିଲେଣି, ବହୁତ ବର୍ଷ ହେଲାଣି ରିଟାୟାର୍ଡ଼ କରିସାରିଲେଣି। ଆଉ ମୋ ବଡ଼ ଭାଇ ବାହାରେ ତାର, ଆଉ ଭାଉଜ ବି ବାହାରେ। ଏଇଠି ଖାଲି ସାନ ଭାଇ, ସାନ ଭାଉଜ। ତ ଆଜି ଯେହେତୁ ରାମନବମୀ, ସମସ୍ତେ ମନ୍ଦିର ପଳେଇଛନ୍ତି, ତ ମୁଁ ମନ୍ଦିର ଆଉ ଗଲିନି, କାହିଁକିନା ଡ୍ରେସ୍ ମାନେ ସେମିତି କିଛି ଡ୍ରେସ୍ ମୁଁ ଆଣିନି, ଭଲ ଡ୍ରେସ୍ ଯାହା ପିନ୍ଧିକି ପଳେଇ ଆସିଥିଲି। ତ ମୁଁ କହିଲି ତମେ ସବୁ ଯାଅ, ମୁଁ ଯିବିନି। ଆଉ ପ୍ରବଚନ ସେଇଟା ଚାଲିଛି, ତ ମା ଯାଇଛି, ପୁଅ ବି ମୋର ଯାଇଥିଲା ଯେ ସେ ପଳେଇ ଆସିଛି। ଭାଉଜ ସମସ୍ତେ ପଳେଇଛନ୍ତି, ବାପା ମା ସମସ୍ତେ ପଳେଇଛନ୍ତି, ମୁଁ ଘରେ ଏକା। ଆଉ ଇଏ ବି ଆମର ପଳେଇଛନ୍ତି କାମରେ, ସେ ରାସ୍ତାରେ ଅଛନ୍ତି, ଆସିନାହାନ୍ତି, ଆସିବେ। ଆଇ ଆସିଲା କିରେ ପୁଅ?
ନା, ବସୁଛି।
ତ ପ୍ରବଚନ ମଝିଟାରେ ଫ୍ୟାନ୍ ଲାଗିନି, ଗରମ ଲାଗୁଛି। ତ ସେମାନେ ସବୁ ଭୋଜି ଖାଇବେ ସେଇଠି, ଆମେ ଖାଲି ଯାହା ଘରେ ଖାଇବୁ। ସେଥିପାଇଁ ରୁଟି କରିବି ଯାଉଛି। ମୁଁ ଅଟା ଦଳି ଦେବି, ମା ଆସିଲେ ତାର କରିବ। ମୁଁ ଅଟାଟା ଖାଲି ଦଳି ଦେଇକି ରଖିଦେଇଥିବି। ତ ଏଇଭଳିଆ ଲାଇଫ୍ ଆମର ଏମିତି। ତ ଆଇନାତି ଯାଇଥିଲେ ମନ୍ଦିର, ଆଉ ମାମା ପଳେଇ ଆସିଲା ମନ୍ଦିରରୁ। ସେ ତାର ବାପା ବସିଛନ୍ତି, ପ୍ରବଚନ ଶୁଣୁଛନ୍ତି।
ମୁଁ ବି ଗଲିନି, ମୁଁ କହିଲି ମୁଁ ଯିବିନି, କିଏ ଡ୍ରେସ୍ ଚେଞ୍ଜ କରୁଛି ବୋଲି ଗଲିନି। ସେ ତାର ଆସିକି କହିଲା, ଦେ ମୁଁ ଅଟା ଦଳିବି। ସେ ଅଟା ଦଳି ଦେଉଛି। ତ ଚାଲନ୍ତୁ, ତ ଭିଡ଼ିଓଟି ଆଜି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ।